ଦେନ୍ ଆମେ ଦେଖିବା ପ୍ରାକୃତିକ ଉଦ୍ଭିଦର ସଂରକ୍ଷଣ ଏବଂ ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ। 200 ବର୍ଷ ପୂର୍ବେ ପୃଥିବୀର ଲୋକ ସଂଖ୍ୟା ଯାହା ଥିଲା, ବର୍ତ୍ତମାନ ତାହାଠାରୁ ଢେର ଅଧିକ ଲୋକ ପୃଥିବୀରେ ବାସ କରୁଛନ୍ତି। ତ 200 ବର୍ଷ ପୂର୍ବେ ପୃଥିବୀର ଲୋକ ସଂଖ୍ୟା ଯାହା ଥିଲା, ବର୍ତ୍ତମାନ ପୃଥିବୀରେ ତାଠାରୁ ଅଧିକ ପରିମାଣର ଲୋକ ବାସ କରୁଛନ୍ତି, ଯାହାଫଳରେ ସେମାନଙ୍କର ଚାହିଦା ମଧ୍ୟ ବଢ଼ୁଛି। ସେମାନଙ୍କର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ, ବସତି ସ୍ଥାପନ ପାଇଁ ଅଧିକ ସ୍ଥାନ ମଧ୍ୟ ଦରକାର ହେଉଛି। ଯାହାଫଳରେ ସେମାନେ କ'ଣ କରୁଛନ୍ତି? ଯେତିକି ପରିମାଣର ଜଙ୍ଗଲ ଅଛି, ସେଇ ଜଙ୍ଗଲକୁ ସେମାନେ ସଫା କରିକି କ'ଣ କରନ୍ତି? ନିଜର କୃଷିଭୂମି ରୂପେ କିମ୍ବା ବାସଭୂମି ରୂପରେ ପରିଣତ କରିଥାନ୍ତି। ତ ଫଳରେ କ'ଣ ହେଉଛି? ଜଙ୍ଗଲର ଆୟତନ ଯେତିକି ଥିଲା, ଦିନକୁ ଦିନ ତାହାର ହ୍ରାସ ପାଇବାରେ ଲାଗିଛି। ଏହାଦ୍ୱାରା ପୃଥିବୀର ସବୁ ଅଞ୍ଚଳରେ ଜଙ୍ଗଲର ଅବକ୍ଷୟ ଘଟିବାରୁ ପରିବେଶର ଭାରସାମ୍ୟ ନଷ୍ଟ ହେଉଛି। ତ ସବୁ ଅଞ୍ଚଳରେ ଏହିପରି ଜଙ୍ଗଲର ଅବକ୍ଷୟ ଘଟୁଥିବାରୁ ଆମର ପରିବେଶର ଭାରସାମ୍ୟ ମଧ୍ୟ ନଷ୍ଟ ହେଉଛି। ଅରଣ୍ୟ ମାନବ ସମାଜର ଏକ ଅମୂଲ୍ୟ ସମ୍ବଳ ହେଲେ ମଧ୍ୟ ବର୍ତ୍ତମାନର ଜଳବାୟୁର ପରିବର୍ତ୍ତନ ଓ ମଣିଷର ହସ୍ତକ୍ଷେପ ଦ୍ୱାରା ସେମାନଙ୍କର ଆଶ୍ରୟସ୍ଥଳ ନଷ୍ଟ ହେଉଥିବାରୁ ଅନେକ ପ୍ରଜାତିର ଉଦ୍ଭିଦ ଓ ପ୍ରାଣୀ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ତ ଗୋଟେ ଅମୂଲ୍ୟ ସମ୍ବଳ ହେଇଥିଲେ ମଧ୍ୟ ଅରଣ୍ୟ ଆମର ଜଳବାୟୁର ପରିବର୍ତ୍ତନ ଆଉ ମନୁଷ୍ୟର ହସ୍ତକ୍ଷେପ ଦ୍ୱାରା ମଧ୍ୟ କ'ଣ ହେଉଛି? ସେମାନଙ୍କର ଆଶ୍ରୟସ୍ଥଳ ନଷ୍ଟ ହେଉଛି, ଯାହାଫଳରେ ସେମାନେ କ'ଣ କରନ୍ତି? ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ସେମାନଙ୍କର ବିଲୋପ ଓ ବିପଦଗ୍ରସ୍ତ ହେବାର କାରଣଗୁଡ଼ିକ ମଧ୍ୟରେ ଅରଣ୍ୟକ୍ଷୟ, ମୃତ୍ତିକା କ୍ଷୟ, ନିର୍ମାଣ ଶିଳ୍ପ, ବନାଗ୍ନି, ସାମୁଦ୍ରିକ ବାତ୍ୟା ଓ ଭୂସ୍ଖଳନ ଆଦି ପ୍ରାକୃତିକ ଓ ମାନବୀୟ କାରଣମାନ ମଧ୍ୟ ଉଲ୍ଲେଖଯୋଗ୍ୟ। ତ ଆମର ଯେଉଁ ଉଦ୍ଭିଦ ପ୍ରାଣୀ ଗୁଡ଼ିକ ରହୁଛନ୍ତି ବା ସେମାନଙ୍କର ଯେଉଁ ସେମାନେ ନଷ୍ଟ ହେଉଛନ୍ତି, ସେମାନଙ୍କ ପାଇଁ ଆମର କ'ଣ ହେଉଛି ନା ଅରଣ୍ୟ କ୍ଷୟ, ମୃତ୍ତିକା କ୍ଷୟ, ନିର୍ମାଣ ଶିଳ୍ପ, ବନାଗ୍ନି, ସାମୁଦ୍ରିକ ବାତ୍ୟା, ଭୂସ୍ଖଳନ ଇତ୍ୟାଦି ପ୍ରାକୃତିକ କାରଣ ସହିତ କେତେକ ମାନବୀୟ କାରଣମାନ ଗୁଡ଼ିକ ମଧ୍ୟ ରହିଛି। ତ କେଉଁ କେଉଁ ପନ୍ଥା ଅବଲମ୍ବନ କଲେ ପ୍ରାକୃତିକ ଉଦ୍ଭିଦର ସଂରକ୍ଷଣ ସମ୍ଭବ ହୋଇପାରିବ? ମନ ଇଚ୍ଛା ଜଙ୍ଗଲ କାଟିବା ବନ୍ଦ କରିବାକୁ ହେବ, କାରଣ ଯେଉଁ ପରିମାଣର ଜଙ୍ଗଲ କଟାଯାଉଛି, ସେହି ପରିମାଣର ନୂଆ ଜଙ୍ଗଲ ସୃଷ୍ଟି ହେବା ସମ୍ଭବପର ନୁହେଁ। ପାହାଡ଼ିଆ ଅଞ୍ଚଳରେ ପୋଡ଼ୁ ଚାଷ ଭଳି ସ୍ଥାନାନ୍ତରିତ କୃଷି ପଦ୍ଧତି ବନ୍ଦ କରିବାକୁ ହେବ। ଅନିୟନ୍ତ୍ରିତ ପଶୁଚାରଣ ମଧ୍ୟ ବନ୍ଦ କରିବା ଆବଶ୍ୟକ। ସାମାଜିକ ବନୀକରଣ, ପଥପାର୍ଶ୍ୱସ୍ଥ ବୃକ୍ଷରୋପଣ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବନୀକରଣ ତଥା ବନ ମହୋତ୍ସବ ଜରିଆରେ ବୃକ୍ଷରୋପଣ ବ୍ୟବସ୍ଥା ବ୍ୟାପକ ଭାବେ କରାଯିବା ଆବଶ୍ୟକ। ତ ଅଭୟାରଣ୍ୟ ଅପେକ୍ଷା ଜାତୀୟ ଉଦ୍ୟାନରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଏ। ଦେନ୍ ଦେଖିବା ବନ୍ୟଜନ୍ତୁ ସଂରକ୍ଷଣ। ଆଜିକାଲି ଅଣ୍ଡାକୁ ବହୁଳ ଭାବରେ ଖାଦ୍ୟ ରୂପେ ବ୍ୟବହାର କରାଯାଉଥିବାରୁ କୁକୁଡ଼ା ଓ ବତକ ଆଦି ପ୍ରାଣୀମାନଙ୍କର ଅଣ୍ଡାର ପ୍ରାଣୀମାନଙ୍କର ବଂଶବୃଦ୍ଧି ଘଟିପାରୁ ନାହିଁ। ମୟୂରର ପର ଏକ ଲୋଭନୀୟ ବସ୍ତୁ ହୋଇଥାଏ, ତେଣୁ ପର ସଂଗ୍ରହ ପାଇଁ ମଧ୍ୟ ମୟୂରମାନଙ୍କୁ ହତ୍ୟା କରାଯାଉଛି। ବିଭିନ୍ନ ବନ୍ୟଜନ୍ତୁ ଗୁଡ଼ିକୁ ସେମାନଙ୍କର ଚମଡ଼ା, ମାଂସ, ଦାନ୍ତ, ଶିଙ୍ଘ ଆଦିର ବେପାର ପାଇଁ ମରାଯାଉଛି କିମ୍ବା ଅପହରଣ ମଧ୍ୟ କରାଯାଉଛି। ଏହିସବୁ ଅନୈତିକ କାର୍ଯ୍ୟ ବନ୍ଦ କରିବା ପାଇଁ ଜନସଚେତନତା ବୃଦ୍ଧି କଲେ ସେମାନଙ୍କର ସଂରକ୍ଷଣ ହୋଇପାରିବ। ଜାତୀୟ ଉଦ୍ୟାନ, ବନ୍ୟଜନ୍ତୁ ଅଭୟାରଣ୍ୟ, ଜୈବମଣ୍ଡଳ ସୁରକ୍ଷା ଆଦି ଗଠନ କରାଗଲେ ବନ୍ୟଜନ୍ତୁ ସୁରକ୍ଷିତ ବାସସ୍ଥାନ ପାଇ ବଂଶବୃଦ୍ଧି କରିପାରିବେ। ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ 1972 ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ଦେଶର ବିଭିନ୍ନ ଅଞ୍ଚଳରେ କେତେ ଗୁଡ଼ିଏ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ ଓ ପକ୍ଷୀ ବିହାର ଆଦି ମଧ୍ୟ ସ୍ଥାପନ କରାଯାଇଛି। ଏହା ଫଳରେ ବନ୍ୟଜନ୍ତୁ ବାସ କରିବା ପାଇଁ ସୁରକ୍ଷିତ ପ୍ରାକୃତିକ ପରିବେଶ ପାଇଁ ସେମାନଙ୍କର ବଂଶବୃଦ୍ଧି ମଧ୍ୟ ହୋଇପାରୁଛି।